ଆପଣ ଦେଖିବେ ଲାଷ୍ଟ 21/3/2020ରେ ଭଡ଼ା କମିଥିଲା। ଏଇ ଲକଡାଉନ୍ ପିରିୟଡ଼ରେ ସବୁଠୁ ହାଇଏଷ୍ଟ ଡିଜେଲ ବଢ଼ିଛି, ମାନେ ଏତେ ଜୋର ବଢ଼ିଛି କେନ୍ଦ୍ର ଆଉ ରାଜ୍ୟ ଉଭୟ ସେଥିପାଇଁ ଭାଟ୍ ଏବଂ ସେସ୍ ବଢ଼ିଲା ପରେ ଆଜି ଡିଜେଲ ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ଡିଜେଲ ପାଖାପାଖି 6 ଟଙ୍କା 37 ପଇସା ବଢ଼ିଗଲାଣି। ଆମର ଅଟୋମେଟିକ୍ ମେକାନିଜିମ୍ରେ ଆଗରୁ ନିଷ୍ପତ୍ତି ହେଇଛି ପ୍ରତି 2 ଟଙ୍କା ତେଲ ରେଟ୍ ବଢ଼ିଲେ ଗୋଟିଏ ପଇସା ଭଡ଼ା ରେଟ୍ ବଢ଼ିବ। ଯେହେତୁ 6 ଟଙ୍କା 37 ପଇସା ହେଇଛି, ଅର୍ଡ଼ିନାରୀ ଏବଂ ଏକ୍ସପ୍ରେସ୍ 3 ପଇସା ଲେଖା ବଢ଼ିଛି ଏବଂ ଡିଲକ୍ସ ଆଉ ଏସି ଡିଲକ୍ସ 6 ପଇସା ଲେଖା ବଢ଼ିଛି। ଆପଣଙ୍କର 67 ପଇସା ଥିଲା ଅର୍ଡ଼ିନାରୀ ଆଗରୁ, ବର୍ତ୍ତମାନ ହେଲା 70 ପଇସା। ଆପଣଙ୍କର ଏକ୍ସପ୍ରେସ୍ ଥିଲା ଆପଣଙ୍କର 70 ପଇସା, ହେଲା 73 ପଇସା ଏବଂ ଡିଲକ୍ସ ଥିଲା 95 ପଇସା, ହେଲା ଆପଣଙ୍କର 6 ପଇସା ବଢ଼ିଲା ପରେ ଟଙ୍କେ 1 ପଇସା ହେଲା। ଏସି ଡିଲକ୍ସ ଥିଲା ଟଙ୍କାଏ 17 ପଇସା, ହେଲା ଆପଣଙ୍କର ଟଙ୍କେ 23 ପଇସା। ଆକ୍ଚୁଆଲି ଆମେ ଭଡ଼ା ବଢ଼େଇବା ଫରେ ନାହୁଁ, ଆମେ ଚାହୁଁଛୁ ଯେତେ ଡିଜେଲ ରେଟ୍ କମିବ ସେତେ ଭଲ। କିନ୍ତୁ ଡିଜେଲ ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଏବେ ତ ବସ୍ ଚାଲିପାରୁନି, ତା ଦେହରେ ଇଏ ଡିଜେଲ ରେଟ୍ ବୃଦ୍ଧି ଫଳରେ ଅଟୋମେଟିକ୍ ଯେ ବସ୍ ଚାଲିବା ଭଳି ଅବସ୍ଥାରେ ଆଉ ନାହିଁ।
ଆଚ୍ଛା, ଆଉ କ'ଣ କହିବେ, ଏବେ ବସ୍ କେମିତି କ'ଣ ଚଲେଇବେ ଆଗକୁ?
ବସ୍ର ଅବସ୍ଥା ବହୁତ ଶୋଚନୀୟ, ଆପଣମାନେ ବସଷ୍ଟାଣ୍ଡ ମାନେ ଦେଖିଥିବେ। ଆମେ ଚେଷ୍ଟା କରିଥିଲୁ ଯେ ସବୁଯାକ ବସ୍କୁ ସବୁ ରୁଟ୍ରେ ଚଲେଇବା ପାଇଁ ଏବଂ କିଛି ବସ୍ ମଧ୍ୟ ସେଇ ଅନୁସାରେ ଚାଲିଲା ଏବଂ ସବୁ ରୁଟ୍ରେ ଗଲେ। କିନ୍ତୁ ମାଲିକମାନଙ୍କ ପାଖରେ ଏଭଳି ଏକ ଅବସ୍ଥା ହେଇଛି, ସେ ଆଉ ତେଲ ନାହିଁ ତାଙ୍କର ପକେଇବାକୁ। ସରକାର ଯଦି ତେଲ ଦିଅନ୍ତେ ତାହେଲେ ଆମେ ସବୁଦିନେ ବସ୍ ଚଲାନ୍ତୁ, ଅନ୍ୟାନ୍ୟ ଖର୍ଚ୍ଚ ଆମେ ବହନ କରିବୁ, ତେଲଟା ସରକାର ବହନ କରନ୍ତେ।
ଆଗକୁ ଚଲେଇବେ ମିଟିଂ କେବେ?
କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥା ଅଛି ଆଉ ତେଲ ପକାଇବାକୁ ପଇସା ନାହିଁ। ସରକାର ନିଜେ ଯେତେବେଳେ ମାନ୍ୟବର ପରିବହନ ମନ୍ତ୍ରୀ ହାତ ଟେକିଦେଲେଣି ଯେ ବସ୍ ଚଲେଇ ହେଉନି, ଆଉ ଆମମାନଙ୍କ ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରିବେ।
କେବେ ମିଟିଂ? କେବେ ମିଟିଂ?
ଆମେ 28 ତାରିଖ ପୂର୍ବରୁ ସବୁ ରିଜନାଲ୍ ଆସୋସିଏସନ୍ ସହିତ ଫୋନ୍ରେ କଥା ହେଲା ପରେ ନିଷ୍ପତ୍ତି ଘୋଷଣା କରିବୁ।
ସାର୍, ଏ ବସ୍ ଭଡ଼ା କେବେଠୁ ବଢ଼ିଲା ବୋଲି?
ବସ୍ ଭଡ଼ା ହେଉଛି ପ୍ରତି 2 ଟଙ୍କାରେ ଗୋଟେ ପଇସା ଅଟୋମେଟିକ୍ ଏଇଟା ହେଇଛି, ଆଜିଠୁ ଲାଗୁ ହେଲା।
କେବେଠୁ ସାର୍? ଆଜି?